ଲମ୍ବୋଦର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟ ବହନ୍ତି। ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ନିବେଦିତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ନିଷ୍ଠାର ସୁପରିଣାମ। ନିଷ୍ଠା ଥିଲେ ଜଣେ କିଭଳି ଭାବରେ ସବୁକିଛି ତା ଜୀବନରେ ଆୟତ୍ତ କରିପାରିବ। କାଶୀ ନଗରୀରେ ଜଣେ ବ୍ରାହ୍ମଣ ଥିଲେ, ନାମ ତାଙ୍କର ମଣ୍ଟି। ଏ ବ୍ରାହ୍ମଣ ହେଉଛନ୍ତି ଶିବ ଭକ୍ତ। ଭଗବାନ ଶଙ୍କରଙ୍କର ପୂଜା ଉପାସନା କରି ତାଙ୍କ ସମୟ କଟିଯାଏ। ପତି ପତ୍ନୀ ଦୁହେଁ ଅତ୍ୟନ୍ତ ଆନନ୍ଦରେ ଥାଆନ୍ତି, କିନ୍ତୁ ତାଙ୍କ ପରିବାରରେ ଏକ ଅଭାବ ଥାଏ। ସେ ଅଭାବ ହେଉଛି ତାଙ୍କ କୋଳରେ ସନ୍ତାନଟିଏ ନାହିଁ। ପତି ପତ୍ନୀ ଦୁହେଁ ସନ୍ତାନକୁ ପାଇବା ପାଇଁ ଭଗବାନ ଶଙ୍କରଙ୍କର ଏକ ଅଭିଷେକ କଲେ। ଭଗବାନ ଶଙ୍କରଙ୍କର ଯେଉଁ ଅଭିଷେକ କରାଯାଏ, କ୍ଷୀରରେ ଅଭିଷେକ କରାଯାଏ, ଜଳରେ ଅଭିଷେକ କରାଯାଏ, ରାଶିରେ ଅଭିଷେକ କରାଯାଏ, ଅକ୍ଷତରେ ଅଭିଷେକ କରାଯାଏ, ମହୁରେ ଅଭିଷେକ କରାଯାଏ। ତେଣୁ ଯଦି ଆପଣଙ୍କର ଦେହ ବାରମ୍ବାର ଅସୁସ୍ଥ ରହୁଛି, ଆପଣ ମହୁରେ ଅଭିଷେକ କରିବେ, ଶରୀର ନିଶ୍ଚିତ ଭାବରେ ସୁସ୍ଥ ହେଇଯିବ। ଏମିତି କୌଣସି ସମସ୍ୟା ସଂସାରରେ ନାହିଁ ଯେଉଁ ସମସ୍ୟା କି ରୁଦ୍ର ଅଭିଷେକ ଦ୍ୱାରା ସମାଧାନ ନ ହୁଏ। ଅକର୍ମ କର୍ମଦାୟକ ହେଉଛନ୍ତି ଭଗବାନ ଶଙ୍କର। ଅକର୍ମା ଦାନି ସେ ବୋଲାନ୍ତି, କର୍ମେ ନ ଥିଲେ ଯାଚି ଦିଅନ୍ତି, କର୍ମେ ନ ଥିଲେ ଯାଚି ଦିଅନ୍ତି, କର୍ମେ ନ ଥିଲେ ଯାଚି ଦିଅନ୍ତି। ଅକର୍ମ କର୍ମଦାୟକ ହେଲେ ଶିବ ଭଗବାନ, ଯିଏ କର୍ମରେ ନଥିଲେ ମଧ୍ୟ ଦାନ କରିବେ। ମହାକାଳଙ୍କର ପ୍ରତୀକ ହେଉଛନ୍ତି ଭଗବାନ ଶଙ୍କର। ପଞ୍ଚ ମହାଭୂତ, ପଞ୍ଚଭୂତାତ୍ମକଂ ବିଶ୍ୱ। ଆପଣମାନେ ଏ ବିଶ୍ୱରେ ଯାହା ବି ଦେଖୁଛନ୍ତି ସବୁକିଛି ପଞ୍ଚମହାଭୂତରେ। ତେଣୁ ଶରୀର ପଞ୍ଚମହାଭୂତରେ, ବ୍ରହ୍ମାଣ୍ଡ ପଞ୍ଚମହାଭୂତରେ, ଆଉ ଶିବ ମଧ୍ୟ ପଞ୍ଚମହାଭୂତର ପ୍ରତୀକ। କାହିଁକି ନା ଭଗବାନ ଶଙ୍କରଙ୍କର ପାଞ୍ଚଟା ମସ୍ତକ ପାଞ୍ଚଟା ମହାଭୂତର ପ୍ରତୀକ। ସଦ୍ୟଜାତ ମଘୋରଞ୍ଚ ବାମଦେବ ତତୋ ପରಂ ତତ୍ପୁରୁଷ ତଥେଶାନಂ ପଞ୍ଚବକ୍ତ୍ରଂ ନମାମ୍ୟହಂ। ଭଗବାନ ଶଙ୍କରଙ୍କର ଯେଉଁ ପାଞ୍ଚଟା ମସ୍ତକ, ସଦ୍ୟଜାତ, ଅଘୋର, ବାମଦେବ, ତତ୍ପୁରୁଷ, ଈଶାନ, ଏ ପାଞ୍ଚଟା ମସ୍ତକ ପଞ୍ଚ ମହାଭୂତର ପ୍ରତୀକ। ସର୍ବ ବିଶ୍ୱାତ୍ମକଂ ବିଭୁ। ଭଗବାନ ଶଙ୍କର ହେଲେ ସର୍ବ ବିଶ୍ୱର ଆତ୍ମା, ବ୍ରହ୍ମାଣ୍ଡର ପ୍ରାଣ ହେଉଛନ୍ତି ଶଙ୍କର। ତେଣୁ ଶଙ୍କର ଭଗବାନ ତାଙ୍କୁ ଉପାସନା କଲେ ଏମିତି କୌଣସି ବିପଦ ନାହିଁ ଯାହାକି ଶଙ୍କର ନ ଟାଳି ଦିଅନ୍ତି। ସବୁକିଛି ବିପଦ ଟଳିଯାଏ ଶିବଙ୍କୁ ଆରାଧନା କଲେ। ସତ୍ୟମ ଶିବମ ସୁନ୍ଦରମ, ସେ ସତ୍ୟର ପ୍ରତୀକ, ସେ ମଙ୍ଗଳର ପ୍ରତୀକ, ସେ ସୌନ୍ଦର୍ଯ୍ୟର ପ୍ରତୀକ, ତ୍ୟାଗର ପ୍ରତୀକ ହେଉଛନ୍ତି ଭଗବାନ ଶଙ୍କର। ସବୁ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ଥାଇ ମଧ୍ୟ ସେ ହେଉଛନ୍ତି ପରମ ତ୍ୟାଗୀ। ଯଦି ଆମେ ଚିନ୍ତା କରିବା, ବିଶ୍ୱରେ ସର୍ବଶ୍ରେଷ୍ଠ ସୁନ୍ଦରୀ ହେଉଛନ୍ତି ମା ପାର୍ବତୀ। ଯଦି ଆମେ ଗୋଟେ ମାନବୀୟ ଲୀଳାକୁ, ମାନବୀୟ ଦୃଷ୍ଟିକୋଣକୁ ବିଚାର କରିବା, ଏତେ ସୁନ୍ଦରୀ ପତ୍ନୀ ଥାଇ ଥାଇ ମଧ୍ୟ, ପାଖରେ ଥାଇ ମଧ୍ୟ ଶିବ ସଂଯମୀ। ସଂଯମୀ ଦେବତା ହେଲେ ଶିବ। ବିଷ୍ଣୁ ଲୀଳାର ଠାକୁର, ଏକାଧିକ ନାରୀଙ୍କର ସଂସ୍ପର୍ଶରେ ଆସିବାର ପ୍ରମାଣ ଆମ ପୁରାଣରେ ଅଛି, କିନ୍ତୁ ଶଙ୍କର ଭଗବାନ ତାଙ୍କ ଚରିତ୍ରରେ ସେଭଳି କଳଙ୍କ ନାହିଁ। ବ୍ରହ୍ମା ତାଙ୍କ ଚରିତ୍ରରେ ମଧ୍ୟ ସ୍ଖଳନତା ଆସିଛି, କିନ୍ତୁ ଶିବଙ୍କର ଚରିତ୍ରରେ ସ୍ଖଳନତା ଆସିନି। ସୁନ୍ଦରୀ ପତ୍ନୀ ଥାଇ ମଧ୍ୟ ପତ୍ନୀଙ୍କୁ ବାମଜାନୁରେ ଆରୋହିତ କରି ଶଙ୍କର ଭଗବାନ ଦିଗମ୍ବର ଅବସ୍ଥାରେ ତପସ୍ୟା କରନ୍ତି। ଇନ୍ଦ୍ରିୟ ସଂଯମୀ ସିଏ। ବିଶ୍ୱରେ ଏକମାତ୍ର ଦେବତା ଯାହାଙ୍କୁ ଉର୍ଦ୍ଧ୍ୱରେତା ବୋଲି କୁହାଯାଏ। ବିଷ୍ଣୁ ଉର୍ଦ୍ଧ୍ୱରେତା ନୁହନ୍ତି। ଶଙ୍କର ଭଗବାନଙ୍କୁ କେବଳ ଉର୍ଦ୍ଧ୍ୱରେତା କୁହାଯାଏ, ଆଉ କାହାକୁ ଉର୍ଦ୍ଧ୍ୱରେତା ବୋଲି କୁହନ୍ତି ନାହିଁ। ତାଙ୍କର ବ୍ରହ୍ମଶକ୍ତି ତାଙ୍କର ଆୟତ, କାମ ଶକ୍ତି ତାଙ୍କ ଭିତରେ ନାହିଁ। ତେଣୁ ଏ ଯେଉଁ ମଣ୍ଡି ନାମକ ବା ମଣ୍ଟି ନାମକ ବ୍ରାହ୍ମଣ, ଇଏ ଶିବ ଉପାସନା କଲେ, ଅଭିଷେକ କରାଇଲେ, କହିଲେ ଭଗବାନ ଶଙ୍କର, ମୋ ପରେ ପରେ ଆପଣଙ୍କର ଉପାସନା କରିବ କିଏ? ଆପଣ ତ ମୋର କୁଳଦେବତା, ମୋ ପୂର୍ବପୁରୁଷ ଆପଣଙ୍କର ଉପାସନା କରନ୍ତି। ମୋ ପୂର୍ବପୁରୁଷଙ୍କ ପରେ ପରେ ମୁଁ ମଧ୍ୟ ଆପଣଙ୍କର ଉପାସନା କଲି, ମୋ ପରେ ଆପଣଙ୍କ ମନ୍ଦିରରେ ଉପାସନା କରିବ କିଏ? ଶିବ ଭଗବାନଙ୍କୁ ପ୍ରାର୍ଥନା କରିଚାଲିଲେ ମଣ୍ଟି। ମୋର ପ୍ରେୟାର ମୋର ପାୱାର। ପ୍ରାର୍ଥନା ଭିତରେ ଅନେକ କିଛି ଶକ୍ତି ଥାଏ, ଅଦେଖା ଶକ୍ତି ଯାହା ଆଖିକୁ ଦେଖାଯାଏନି, କିନ୍ତୁ ପ୍ରାର୍ଥନାରେ ଆମେ ଅନେକ ପୁଣ୍ୟଫଳ ଲାଭ କରୁ। ଶିବ ଭଗବାନ ସ୍ୱଦେହରେ ଆବିର୍ଭୂତ ହେଲେ। କିରେ ବତ୍ସ, କ'ଣ ତୁମର ଆବଶ୍ୟକ? ତୁମେ କ'ଣ ଚାହୁଁଛ କୁହ। ମଣ୍ଟି କହିଲେ ପ୍ରଭୁ, ମୋତେ ଆପଣ ଗୋଟେ ସୁନ୍ଦର ସନ୍ତାନ ଦିଅନ୍ତୁ, ଠିକ୍ ଆପଣଙ୍କର ତେଜରେ ଆପଣଙ୍କ ପ୍ରତି ଅନୁରାଗୀ ଥିବା ଭକ୍ତଟିଏ ଦିଅନ୍ତୁ। ଆମେ ଯଦି ମନେକର ଆମ ଘରେ ଆସି ଭଗବାନ ଠିଆ ହେଇଗଲେ, ଆମକୁ ପଚାରିବେ, ତୁମେ କେମିତିଆ ପୁଅ ଚାହୁଁଛ? ନା ମୋ ପୁଅ କଲେକ୍ଟର ହେବ, ମୁଁ ଏମିତିଆ ପୁଅ ଦରକାର ଯେମିତି ମୋ ପୁଅ ଗୋଟେ ଭଲ ପାଠ ପଢ଼ିବ, ଭଲ ଚାକିରି କରିବ ଏବଂ ଭଲ ପଇସା ମଧ୍ୟ ରୋଜଗାର କରିବ। ଆପଣମାନଙ୍କ ଚିନ୍ତାଧାରା, ଆମେ ସାଧାରଣ ସ୍ତରର ଲୋକ, ଆମମାନଙ୍କ ଭିତରେ ଏଇଭଳିଆ ଚିନ୍ତାଧାରା ଉଦ୍ରେକ ହେବ। କିନ୍ତୁ ଏଇ ମଣିଷ ଶରୀର ଭଳି ବ୍ୟକ୍ତି ଥାଇ ମଧ୍ୟ ଯେଉଁମାନଙ୍କ ଭିତରେ ଗୋଟେ ଦିବ୍ୟ ଚେତନା ଉଦ୍ରେକ ହୁଏ, ଯେଉଁମାନଙ୍କର ଚେତନା ଆମଠାରୁ କେଇ ପାଦ ଆଗରେ, ସେ କହିଲେ ନା ମୋର ଏମିତିଆ ପୁଅ ଦରକାର ପ୍ରଭୁ, ଯେଉଁ ପୁଅ ଆପଣଙ୍କୁ ଭକ୍ତି କରୁଥିବ, ଆପଣଙ୍କ କଳାରେ ଜନ୍ମ ହେଇଥିବ, ମୋର ଭକ୍ତ ପୁଅଟିଏ ଦରକାର, ମୋ ପୁଅ ଶିବ ଭକ୍ତ ହେଇଥିବା ଦରକାର। ତଥାସ୍ତୁ କହିଦେଲେ ଭଗବାନ ଶଙ୍କର। ଚାଲିଗଲେ। ଦିନ ପରେ ଦିନ ବିତିଗଲା। ଶୁଭ କ୍ଷଣରେ ପତି ପତ୍ନୀଙ୍କର ସହସମ୍ବନ୍ଧ ସ୍ଥାପନରେ ପତ୍ନୀଙ୍କର ଗର୍ଭରେ ସନ୍ତାନ ଉଦୟ ହେବାର ଲାଗିଲା। ଉପଯୁକ୍ତ ସମୟ ହେଇଗଲା। ଗର୍ଭ ଯନ୍ତ୍ରଣା ପାଇଲେ ତାଙ୍କର ପତ୍ନୀ। ଗର୍ଭ ଯନ୍ତ୍ରଣା ପାଇବା ପରେ ଏକ ସୁନ୍ଦର ସନ୍ତାନ ଧରାମଣ୍ଡନ କଲା। କୁଆଁ କୁଆଁ ରାବ ଉଛୁଳି ପଡ଼ିଲା। ଶୁଭ କ୍ଷଣରେ ବ୍ରାହ୍ମଣଙ୍କର କୂଳରେ, ବ୍ରାହ୍ମଣୀଙ୍କ କୋଳରେ ତାଙ୍କର କୂଳ ପ୍ରଦୀପ ପହଞ୍ଚିଗଲେ, ଜନ୍ମ ହେଇଗଲେ। ଆନନ୍ଦର ଲହରୀ ଖେଳିଗଲା। ଏତେ ଦିନ ପରେ ମୋ କୋଳରେ ସନ୍ତାନଟିଏ ଆସିଲେ। ଧୀରେ ଧୀରେ ପିଲାଟି ବଡ଼ ହେବାକୁ ଲାଗିଲା।
ଯେଉଁ ସଂସ୍କାର ଅଛି ଆମ ସନାତନ ଧର୍ମରେ ଷୋଡ଼ଶ ସଂସ୍କାର, ସେ ଷୋଡ଼ଶ ସଂସ୍କାର ପ୍ରକ୍ରିୟା ମଧ୍ୟ ସମସ୍ତ ପ୍ରକ୍ରିୟା ଆରମ୍ଭ କଲେ ବ୍ରାହ୍ମଣ। ପିଲାଟି ଟିକିଏ ବଡ଼ ହେବା ପରେ ତା ଚେତନା ଉଦୟ ହେଇଗଲା। ଯେହେତୁ ତାଙ୍କ ବାପା ମାଗିଛନ୍ତି ଭଗବାନ ଶଙ୍କରଙ୍କୁ, ଶିବଙ୍କୁ ବା ଆପଣଙ୍କୁ ଭକ୍ତି କରୁଥିବା ପୁଅଟିଏ ମୋର ଦରକାର, ତାଙ୍କ ମନରେ ମଧ୍ୟ ସନ୍ତାନଟିଏ ମଧ୍ୟରେ ମନରେ ମଧ୍ୟ ଭକ୍ତି ଆସିଲା। କିନ୍ତୁ ସେ ସନ୍ତାନ ଜନ୍ମ ହେଲା କେତେବେଳେ ନା ଆଜ୍ଞା, ସେ ଗୋଟେ ବିଲକ୍ଷଣ ସନ୍ତାନ। 3 ଦଣ୍ଡରେ ଜନ୍ମ ହେଲେ କୁଶ, 14 ମାସରେ ଜନ୍ମ ହେଲେ ଚୈତନ୍ୟ, 12 ବର୍ଷରେ ଜନ୍ମ ହେଲେ ଶୁକଦେବ। ଆଉ ଏ ସନ୍ତାନ ଯିଏ ଜନ୍ମ ହେଲା ବ୍ରାହ୍ମଣଙ୍କର ପତ୍ନୀଙ୍କ ଗର୍ଭରୁ 4 ବର୍ଷ, 4 ବର୍ଷ ବିତିଗଲା, ସନ୍ତାନଟି ଗର୍ଭ ଭିତରୁ ବାହାରିଲା ନାହିଁ। ଯେତେବେଳେ ସନ୍ତାନଟି ଗର୍ଭ ଭିତରୁ ବାହାରିଲା ନାହିଁ, ବ୍ରାହ୍ମଣଙ୍କର ଚିନ୍ତା ବେଶୀ ବଢ଼ିଗଲା। ସେ ଚିନ୍ତାରୁ ଏ ଚିନ୍ତା ବଳିଗଲା, ଆରେ ପିଲାଟା ନଥିଲା ନଥିଲା, ବର୍ତ୍ତମାନ 4 ବର୍ଷ ହେଇଗଲାଣି, ସନ୍ତାନ ଗର୍ଭରେ ଅଛି। ସେ ପିଲାଟି ଗର୍ଭ ଭିତରୁ ଉତ୍ତର ଦେଲା, ପିତା, ମୋତେ ମୋହମାୟାକୁ ଭାରି ଭୟ, ମୋତେ କାଳକୁ ଭାରି ଭୟ, ମୁଁ ଧରିତ୍ରୀ ପୃଷ୍ଠରେ ପଡ଼ିବି ମାନେ ମୋତେ କାଳ ଗ୍ରାସ କରିବ, ମୋତେ ମୋହମାୟା ଗ୍ରାସ କରିବ, ତେଣୁ ମୁଁ ମା ଗର୍ଭରୁ ବାହାରିବି ନାହିଁ। ବ୍ରାହ୍ମଣ ଉତ୍ତର ଦେଲେ, କହିଲେ ମୁଁ କଥା ଦେଉଛି, ମୁଁ ଯେହେତୁ ଶିବଙ୍କର ଭକ୍ତ, ମୋ ନିଷ୍ଠା ମୋ କାଷ୍ଠାକୁ ମୁଁ ସାକ୍ଷୀ ରଖି କହୁଛି, ତୋତେ କାଳ ଭୟ ସ୍ପର୍ଶ କରିବ ନାହିଁ, ମୋହମାୟା ସ୍ପର୍ଶ କରିବ ନାହିଁ। ସେ ପିଲାଟା ଜନ୍ମ ହେଲା ଯେ ଖାଲି ଥରିବାରେ ଲାଗିଲା, ଶରୀର ତାର କମ୍ପିବାରେ ଲାଗିଲା। ପୁଣି ଶିବଙ୍କୁ ନିବେଦନ କଲା, ପ୍ରଭୁ ପିଲାଟା ଏମିତି କମ୍ପିବାରେ ଲାଗିଛି, ଥରିବାରେ ଲାଗିଛି, କ'ଣ କରିବି? ନାଇଁ, କାଳକୁ ଭୟ କରିକି, ସମୟକୁ ଭୟ କରି ଏମିତି ଥରୁଛି ଭୟରେ, ତେଣୁ ତା ନାମ ରଖ କାଳ ଭିତ୍ତି। ଆମ ସମସ୍ତଙ୍କର 21 ଦିନରେ ନାମକରଣ କରାଯାଏ, ନାମକରଣ ବିଧି ହୁଏ। ସେ ସମୟରେ 4 ବର୍ଷରେ ନାମକରଣ କରାଗଲା, ପିଲାଟା 4 ବର୍ଷର ହେଇକି ଜନ୍ମ ହେଲା। ଭଗବାନ ଶଙ୍କର ତା ନାମକରଣ କଲେ କାଳ ଭିତ୍ତି, କାଳକୁ ଭୟ କରିବାରେ ଲାଗିଲା। ତେଣୁ ସଂସାରର କୌଣସି କାର୍ଯ୍ୟରେ ସେ ମନ ଦେଲା ନାହିଁ, କେବଳ ଶିବ ଭଗବାନଙ୍କ ଉପାସନା କରିଚାଲିଲା। କିଛି ଦିନ ଯିବା ପରେ ସିଏ ଆଉ ଘରେ ରହିଲା ନାହିଁ, ଏକ ସୁନ୍ଦର ବନକୁ ଗଲା, ନିର୍ଜନ କାନନକୁ ଗଲା। କାରଣ ସ୍ଥାନ, କାଳ, ପାତ୍ର ଏ ତିନିଟା ଆମ ଜୀବନରେ ଭୂମିକା ରହିଛି। ସବୁ ଜାଗାରେ ସବୁ କାମ ହୁଏନି ଆଜ୍ଞା। ଆପଣ ଦେଖନ୍ତୁ, ପୂର୍ବ କାଳରେ ଯେତେବେଳେ ଗୁରୁକୁଳ ଆଶ୍ରମ ଥିଲା, ସେ ସମୟରେ ଆମେ ଗୁରୁକୁଳ ଆଶ୍ରମରେ ପାଠ ପଢ଼ିଥିଲୁ। ଗୁରୁକୁଳ ଆଶ୍ରମଟା ଗଛ ମୂଳରେ ଥିଲା, ଶାନ୍ତ ପରିବେଶ। ଶାନ୍ତ ପରିବେଶ ହେଉଛନ୍ତି ତପ ଆଚରଣ କରିବା ପାଇଁ ପ୍ରକୃଷ୍ଟ ସ୍ଥାନ ବା ଉତ୍କୃଷ୍ଟ ସ୍ଥାନ। ପ୍ରକୃତି ସହିତ ଆମମାନଙ୍କର ଗୋଟେ ସୁନ୍ଦର ସମ୍ବନ୍ଧ ଅଛି। ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତି, ଜାଣିଲି ମାନବ ହୃଦ ସଙ୍ଗେ ଆଦି କନ୍ଦ, ସ୍ଥାପିଛନ୍ତି ପ୍ରକୃତିର ବିଚିତ୍ର ସମ୍ବନ୍ଧ। ପ୍ରକୃତି ସହିତ ମଣିଷର ଗୋଟେ ସୁନ୍ଦର ସମ୍ବନ୍ଧ ଅଛି। ତେଣୁ ମଣ୍ଟିଙ୍କର ପୁତ୍ର ଯିଏ କାଳଭୀତି, ସିଏ ନିର୍ଜନ ବନରେ ତପସ୍ୟା କରିବାକୁ ଲାଗିଲେ। 100 ବର୍ଷ, 100 ବର୍ଷ ତପସ୍ୟା କଲେ। କେମିତି ତପସ୍ୟା କଲେ 100 ବର୍ଷ ପର୍ଯ୍ୟନ୍ତ? ନା ଆମର 12 ମାସ 6 ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ସବୁ ଋତୁକୁ ଅନୁଭବ କରିପାରୁନାହୁଁ। ବର୍ତ୍ତମାନର ପାଣିପାଗ ଯାହା ହେଇଗଲାଣି, ଆମେ ସବୁ ଋତୁକୁ ଅନୁଭବ କରିପାରୁନାହୁଁ। ଠିକ୍ ବର୍ଷା ଦିନେ ଯେତିକି ମାତ୍ରାରେ ବର୍ଷା ହେବା କଥା ସେତିକି ମାତ୍ରାରେ ବର୍ଷା ନାହିଁ। ଖରା ଦିନରେ ଯେତିକି ମାତ୍ରାରେ ଖରା ହେବା କଥା ସମୟ ସମୟ ତାଠୁ ଅଧିକ ଖରା ହେଇଯାଉଛି। ଶୀତ ଦିନେ ଯେତିକି ଶୀତ ଅନୁଭୂତ ହେବା କଥା, ବେଳେବେଳେ ସେତିକି ଶୀତ ହେଉନାହିଁ ତ ବେଳେବେଳେ ଅଧିକ ଶୀତ ହେଇଯାଉଛି। ଇଏ ହେଉଛି ପରିବେଶର ଅସନ୍ତୁଳନତା। ଏ ଯେଉଁ ପରିବେଶର ଅସନ୍ତୁଳନତା ଦେଖାଯାଉଛି, କାହିଁକି ଦେଖାଯାଉଛି? କାରଣଟା କ'ଣ? ନା ତା କାରଣ ଆଉ କେହି ନୁହଁ, ତା କାରଣ ହେଉଛୁ ଆମେ ନିଜେ। ଆପଣ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବରୁ ଗୋଟେ ସୁନ୍ଦର କଥା ଲେଖିଥିଲେ। କହିଲେ ଏମିତି ହବ, କଳିଯୁଗରେ ଏମିତି ହବ, ଅକାଳ ବିପତ୍ତି ପଡ଼ିବ, ପଞ୍ଚଭୂତ ମାତିବେ, ଭିନ୍ନା ଭିନ୍ନ ଛାଡ଼ି ମୂଲକେ ଏକ ପାକେ ଭୁଞ୍ଜିବେ। ଅକାଳ ବିପତ୍ତି ପଡ଼ିବ। ବର୍ଷା ଦିନେ ଚାଷୀ ମୁଣ୍ଡରେ ହାତ ଦେଇଦେଉଛି, କି ଅକାଳ ହେଲା। ଅକାଳ କାହାକୁ କୁହାଯାଏ? ନା କାଳ କହିଲେ ସମୟ, ଉପଯୁକ୍ତ ସମୟରେ ପରିବେଶରେ ଯେଉଁ ବାୟୁମଣ୍ଡଳ ଅନୁଭୂତ ହେବା କଥା, ଯେତେବେଳେ ସେଇ ବାୟୁମଣ୍ଡଳ ବା ଅନୁଭୂତ ନ ହୁଏ, ସେତେବେଳେ ଆମେ ତାକୁ କହୁ ଅକାଳ। ପଞ୍ଚ ମହାଭୂତ ମାତିବେ, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚ ମହାଭୂତ ନିଜ ନିଜର ସୀମାରେଖାକୁ ଉଲ୍ଲଙ୍ଘନ କରିବେ। ଭୂମିକମ୍ପ କାହିଁକି ହେଉଛି? ପାହାଡ଼ କଟାଯିବାରୁ। କାରଣ ପାହାଡ଼ ପର୍ବତକୁ ଆମେ ଭୂଧର ବୋଲି କହୁ। ଭୂ କହିଲେ ପୃଥିବୀ, ଧର କହିଲେ ଯେ ଧାରଣ କରନ୍ତି। ପର୍ବତକୁ ଆମେ ଭୂଧର ବୋଲି କହୁ। ପର୍ବତ ପୃଥିବୀକୁ ଧାରଣ କରିଛି, ସୁତରାଂ ଯେଉଁ ପାହାଡ଼, ପର୍ବତ, ଗଛ, ଲତା ଏସବୁକୁ ଈଶ୍ୱର ତିଆରି କରିଥିଲେ ପୃଥିବୀର ସନ୍ତୁଳନତା ରକ୍ଷା କରିବା ପାଇଁ। ଯେତେବେଳେ ଆମେ ପାହାଡ଼ ପର୍ବତ କାଟି ଚାଲିଲେ, କ୍ଷିତି ବା ପୃଥିବୀ ଅସନ୍ତୁଳିତ ହେଲା, ଭୂମିକମ୍ପର କାରଣ। ଗଛ କ'ଣ କରେ ନା ବାୟୁ ବା ଆମକୁ ସୂର୍ଯ୍ୟଙ୍କର ଉତ୍ତାପରୁ ରକ୍ଷା କରେ। ବାୟୁମଣ୍ଡଳ ପାଇଁ ବୃକ୍ଷର ଆବଶ୍ୟକତା ଅଛି, ଆମ ଜୀବନ ପାଇଁ ବୃକ୍ଷର ଆବଶ୍ୟକତା ଅଛି। ଆମେ ଯେତେ ଗଛ ଅଧିକ କାଟି ଚାଲିଲେ, ସେତେବେଳେ ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ଉତ୍ତାପ ଧୀରେ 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 ବଢ଼ି ଚାଲିଲା, ଯାହାଫଳରେ ଜଳ ଉଲ୍ଲଙ୍ଘନ କଲା, ତାର ସମୁଦ୍ର ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ିବାକୁ ଲାଗିଲା। ଜଳ ପ୍ରଳୟ ହେବ ବୋଲି ବର୍ତ୍ତମାନର ଗବେଷକମାନେ, ବୈଜ୍ଞାନିକମାନେ ମତାମତ ଦେଇସାରିଲେଣି ଯେ ବହୁତ ଖୁବ୍ ନିକଟ ଭବିଷ୍ୟତରେ ଜଳ ପ୍ରଳୟ ହେବ। ଇଏ ସବୁ ପଞ୍ଚମହାଭୂତ ବାୟୁ, ପ୍ରଦୂଷିତ ବାୟୁ, ଅତ୍ୟଧିକ କଳକାରଖାନା ଆମକୁ ପ୍ରଦୂଷିତ ବାୟୁ ଦେଲା, ବାୟୁମଣ୍ଡଳ ଅସନ୍ତୁଳିତ ଅବସ୍ଥାରେ ଆସିଲା, କ୍ଷିତି କୂଳ ଲଙ୍ଘନ କଲା ବା ସୀମା ଲଙ୍ଘନ କଲା, ଆପ କହିଲେ ଜଳ ସୀମା ଲଙ୍ଘନ କଲା। ତେଣୁ ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା। ପଞ୍ଚଭୂତ ମାତିବେ ନା କେତେବେଳେ ପଞ୍ଚଭୂତ ମାତିବେ? ନା ଭିନ୍ନା ଭିନ୍ନ ଛାଡ଼ି ମୂଲକେ ଏକ ପାକେ ଭୁଞ୍ଜିବେ। ଯେତେବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଯେଉଁ ଚାରି ବର୍ଣ୍ଣକୁ ବିଭାଜନ କରାଯାଇଛି ଗୁଣ ଏବଂ କର୍ମକୁ ନେଇକରି, ଚାରି ବର୍ଣ୍ଣ ଭଗବାନଙ୍କ ପାଖରୁ ସୃଷ୍ଟି, କିନ୍ତୁ ବିଭାଜନ କରାଯାଇଛି, ଲୋକମାନେ ଏଇ ବିଭାଜନକୁ ଭୁଲିଯିବେ। ଯେଉଁ ସମୟରେ ଜାତି ଭେଦ ପ୍ରଥା ଉଠିଯିବ, ବିଭାଜନକୁ ଭୁଲିଯିବେ ଲୋକ। ବ୍ରାହ୍ମଣ ବ୍ରାହ୍ମଣଙ୍କର କୌଳିକ ବୃତ୍ତିକୁ ତ୍ୟାଗ କରିବେ, କ୍ଷତ୍ରିୟ କ୍ଷତ୍ରିୟଙ୍କ ମୌଳିକ ଗୁଣକୁ ତ୍ୟାଗ କରିବେ, ବୈଶ୍ୟ ନିଜର କୂଳବୃତ୍ତିକୁ, କୂଳ ବ୍ୟବସାୟକୁ ତ୍ୟାଗ କରିବେ, ଶୂଦ୍ର ତାଙ୍କ କୂଳ ବ୍ୟବସାୟକୁ ତ୍ୟାଗ କରିବେ। ଏସବୁ ଯେତେବେଳେ ଭିନ୍ନ ଭିନ୍ନ ହେଇଯିବ, ସେତେବେଳେ ଜାଣିବ ପଞ୍ଚମହାଭୂତ ମାତିବେ। ଏସବୁ ତାର ଲକ୍ଷଣ। ତେଣୁ ଇଏ ହେଉଛି ଅକାଳ। ଯେଉଁ ତିନି କାଳ ବା ଛଅ ଋତୁ ଆମେ ଅନୁଭବ କରୁଥିଲେ, ସେ ଛଅ ଋତୁ ଆଉ ଅନୁଭବ କରୁନା। କିନ୍ତୁ ଯେତେବେଳେ ଏ ଯେଉଁ କାଳ ଭିତ୍ତି ମଣ୍ଟି ନାମକ ବ୍ରାହ୍ମଣଙ୍କର ଯେଉଁ ପୁତ୍ର 100 ବର୍ଷ ତପସ୍ୟା କଲେ, ସିଏ କ'ଣ କଲେ ନା ବର୍ଷା ସମୟରେ ଜଳପୂର୍ଣ୍ଣ ନଦୀରେ ବୁଡ଼ି ରହିକିରି ତପସ୍ୟା କଲେ, ଶୀତ ସମୟରେ ଶରୀରକୁ ବରଫାବୃତ କରି ସାଧନା କଲେ, ଗ୍ରୀଷ୍ମ ସମୟରେ ଚାରିପଟେ ଅଗ୍ନି ସଂଯୋଗ କରି ସାଧନା କଲେ। ଭଗବାନ ଶଙ୍କର ଆବିର୍ଭୂତ ହେଇଗଲେ।
ହାତ ଯୋଡ଼ି ପ୍ରଣାମ କଲେ ଭଗବାନଙ୍କୁ। କହିଲେ, ପ୍ରଭୁ, କର ଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣଂ ନୟନଂ ଜଂ ବା ମାନସ ବା ପରାଧಂ ବିହିତଂ ଅବିହିତଂ ବା ସର୍ବମେତତ୍ କ୍ଷମସ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୋ। ହେ ମହାଭାଗ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପଣ୍ଡିତେ ଭଗବାନ ଶଙ୍କର ମଣ୍ଟି ନାମକ ବ୍ରାହ୍ମଣଙ୍କୁ ଆଶୀର୍ବାଦ ଦେଇକରି ଚାଲିଗଲେ। ପୁଣି ଏ ତପସ୍ୟା ଆରମ୍ଭ କଲେ। ତପସ୍ୟା ଆରମ୍ଭ କରିବା ସମୟରେ ହଠାତ୍ ଜଣେ ଚଣ୍ଡାଳ ଉପସ୍ଥିତ ହେଲେ, ହାତରେ ଗୋଟେ କଳସୀ। କହିଲେ, ହେ ତପସ୍ୱୀ, ତପସ୍ୟାରୁ ବିରତ ହୁଅ। କାହିଁକି ନା ଆପଣଙ୍କ ପାଇଁ ଗୋଟେ ଜଳପାତ୍ର ମୁଁ ଆଣିଛି, ଆପଣ ଜଳପାନ କରିବେ ବୋଲି। ଆଚ୍ଛା, ଜଳପାନ ମୁଁ କରିବି ବୋଲି ତୁମେ ଜଳପାତ୍ର ଆଣିଛ? ହୁଁ, ତୁମେ କାହିଁକି ଜଳପାତ୍ର ଆଣିଛ? ନା, ମୋତେ ଅନୁଭବ ହେଲା ଯେ ତୁମେ ଦୀର୍ଘ ଦିନ ଧରି ଜଳପାନ କରିନାହ, ସେଥିପାଇଁ ମୁଁ ଜଳ ଆଣିଛି ତୁମକୁ ଗ୍ରହଣ କରିବା ପାଇଁ। ନା, ତୁମେ ହେଉଛ ଜାତିରେ ଚଣ୍ଡାଳ, ମୁଁ ତୁମଠାରୁ ଜଳ ଗ୍ରହଣ କରିବି ନାହିଁ। ନା, ଆଚ୍ଛା, ତୁମେ ମୋଠୁ ଜଳ ଗ୍ରହଣ କରିବ ନାହିଁ, ତାହେଲେ ମୁଁ ଅଶୁଦ୍ଧ ହେଲେ କେମିତି? ଏଇ ଯେଉଁ ମାଟି ପାତ୍ର, ଯେଉଁ ମାଟି କଳସୀ, ଏ କଳସୀ ଅଗ୍ନି ଦ୍ୱାରା ପୋଡ଼ାଯାଇଛି। ଯିଏ ଅଗ୍ନି ଦ୍ୱାରା ପୋଡ଼ାଗଲା ସେ ତ ଅଶୁଦ୍ଧ ହେବନି। ଅଗ୍ନି ଦ୍ୱାରା ଆପଣ ନିଆଁରେ ଯାହାକୁ ବି ସିଝେଇବେ ସେ ଖାଦ୍ୟ ସିଦ୍ଧ ହେଇଯାଏ, ପବିତ୍ର ହେଇଯାଏ, ସେଥିରେ ଆଉ କଳଙ୍କ ରୁହେ ନା। ତାହେଲେ ଇଏ ପାତ୍ରଟା ପବିତ୍ର ହେଇଯାଇଛି, ଏଥିରେ କଳଙ୍କ ନାହିଁ। ଯେଉଁ ଜଳ, ଜଳକୁ ଆପ ବୋଲି କୁହାଯାଏ। ଆପ କହିଲେ ଆଦ୍ୟରୁ ପବିତ୍ର ଯିଏ ସିଏ ହେଉଛି ଆପ। ତାହେଲେ ଜଳ ମଧ୍ୟ ପବିତ୍ର, ତାହେଲେ ଏ ପାଣିଟା ଅପବିତ୍ର ହେଲା କେମିତି? ଯଦି ମୁଁ ଅପବିତ୍ର, ତାହେଲେ ମୁଁ ଏଇ ମାଟି ଉପରେ ଠିଆ ହେଇଛି, ଆପଣ ବି ଏ ମାଟି ଉପରେ ଠିଆ ହେଇଛନ୍ତି। ଯଦି ମୁଁ ଅପବିତ୍ର, ଏ ମାଟି ଉପରେ ଠିଆ ହେବା ପରେ ମାଟି ବି ଅପବିତ୍ର ହେଇଯାଇଛି। ଯଦି ମାଟି ଅପବିତ୍ର ହେଇଯାଇଛି, ଆପଣ କେମିତି ପବିତ୍ର ଅଛନ୍ତି? ଆପଣ ତ ପବିତ୍ର ଲୋକ, ଏ ମାଟିରେ କାହିଁକି ଅଛନ୍ତି? ଏ ମାଟିରେ ନ ରୁହନ୍ତୁ। ସେତେବେଳୁ ଆମେ ଜାତି ପ୍ରଥାକୁ ଯାହା ବୁଝିଛେ, ଜାତି ପ୍ରଥା ତାହା ନୁହେଁ। କାହାକୁ ଛୁଇଁଦେଲେ, କାହାକୁ ସ୍ପର୍ଶ କରିଦେଲେ କେହି କେବେ ଅଶୁଦ୍ଧ ହେଇଯାଏ ନା। ଯେତେବେଳେ ଆମେ ଆମର କୌଳିକ ବୃତ୍ତିକୁ, କୌଳିକ ନୀତିକୁ ଭରେଇ ଦିଉ, ସେତେବେଳେ ଆମ ଜାତିଟା ଅଶୁଦ୍ଧ ହେଇଯାଏ। ତେଣୁ ହେ ତପସ୍ୱୀ, ଯଦି ଆପଣ ଏ ଜଳ ଗ୍ରହଣ ନ କରିବେ ତାହେଲେ ପୃଥିବୀରେ କାହିଁ ଠିଆ ହେଇଛନ୍ତି? ଆପଣ ଶୂନ୍ୟକୁ ଯାଆନ୍ତୁ। ଆପଣଙ୍କ ହିସାବରେ ମୁଁ ଅପବିତ୍ର। ଯଦି ମୁଁ ଅପବିତ୍ର, ପୃଥିବୀ ଉପରେ ମୁଁ ଠିଆ ହେଇଛି, ଯେଉଁ ମାଟି ଉପରେ ମୁଁ ଠିଆ ହେଇଛି ସେଇ ମାଟି ଉପରେ ଆପଣ ଠିଆ ହେଇଛନ୍ତି, ଆପଣ କେମିତି ପବିତ୍ର ହେବେ? ଆପଣ ଆକାଶରେ ଉଡ଼ନ୍ତୁ, ପୃଥିବୀରେ କାହିଁ ଠିଆ ହେଇଛନ୍ତି? ନା ଦେଖନ୍ତୁ, ଆପଣ ହେଉଛନ୍ତି ଜାତିରେ ଚଣ୍ଡାଳ, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ଆପଣଙ୍କ ଠାରୁ ଜଳ ଗ୍ରହଣ କରିବିନି। ଚଣ୍ଡାଳ କ'ଣ କଲେ ନା ସାଙ୍ଗେ ସାଙ୍ଗେ ତାଙ୍କର ପାଦର ଆଙ୍ଗୁଠିରେ ଗୋଟେ ଗର୍ତ୍ତ କରିଦେଲେ। ସେ ଗର୍ତ୍ତ କରି କଳସୀର ଜଳରୁ ଢାଳି ଦେଲେ ସେ ଗର୍ତ୍ତରେ। ଦର୍ଶକ ବନ୍ଧୁ, ସେ ଗର୍ତ୍ତ ପୁରିଗଲା, କିନ୍ତୁ ଏ ଚଣ୍ଡାଳଙ୍କ କଳସୀରୁ ଜଳ ସରିଲା ନାହିଁ। ଯେତେବେଳେ ଜଳ ସରିଲା ନାହିଁ, ପୁଣି କ'ଣ କଲେ ନା ଆଉ ଗୋଟେ ପାଦର ଆଙ୍ଗୁଠିରେ ଆଉ ଗୋଟେ ବିରାଟ ସରୋବର ତିଆରି କରିଦେଲେ। ଦର୍ଶକ ବନ୍ଧୁ, ସେ ସରୋବରରେ ଜଳକୁ ଢାଳିଲେ, ତଥାପି ଏ କଳସୀର ଜଳ ସରିଲା ନାହିଁ। ସରୋବର ପୂର୍ଣ୍ଣ ହେଇଗଲା, ଇଏ କଳସୀର ଜଳ ସରିଲା ନାହିଁ। ଚଣ୍ଡାଳ କହିଲେ, ଦେଖନ୍ତୁ ତପସ୍ୱୀ, ମୋ ପାଖରେ ସେତିକି ପବିତ୍ରତା ଥିବାରୁ ଏତେ ଛୋଟ କଳସୀର ଜଳ ସରୋବରକୁ ପୂର୍ଣ୍ଣ କରିଦେଲା, କିନ୍ତୁ କଳସୀର ଜଳ ସରିଲା ନାହିଁ। ତପସ୍ୱୀ କହିଲେ, ଦେଖନ୍ତୁ, ଏମିତି ଅନେକ ସାଧକ ଅଛନ୍ତି, ଯେଉଁମାନେ ତନ୍ତ୍ର ଦ୍ୱାରା ଏସବୁ କରିପାରନ୍ତି। ତେଣୁ ଆପଣଙ୍କର ଏ ଚମତ୍କାରୀ ଶକ୍ତିରେ ମୋର କିଛି ପ୍ରୟୋଜନ ନାହିଁ। ଯଦି ଆପଣ ଚାହୁଁଛନ୍ତି ମୁଁ ଜଳଗ୍ରହଣ କରିବି ବୋଲି, ଏ କଳସୀଟା ଆପଣ ରଖିଦିଅନ୍ତୁ ତଳେ। ଏ କଳସୀଟିକୁ ମୁଁ ସେ ସରୋବରରେ ଧୋଇ ସେଥିରୁ ଜଳଗ୍ରହଣ କରିବି। ହସିଦେଲେ ଚଣ୍ଡାଳ, କହିଲେ ତମେ ମୂର୍ଖ ହେଇକିରି ଏମିତି ବିଦ୍ୱାନ ଭଳି କ'ଣ କଥାବାର୍ତ୍ତା କରୁଛ? ତମେ ତ ମୂର୍ଖ, ତମେ ଜାଣିଛ ନା? କୁପନ୍ୟସ ରଜୁନ୍ୟସ ଘଟ ଅନ୍ୟସ ଭାରତ ପୟଜେସ୍ୟ କପିବନୈକ ସର୍ବତେ ସମଭାବିନ। କୂଅ ଅନ୍ୟ ଜଣଙ୍କର, ଘଟ ବା ମାଠିଆ ଅନ୍ୟ ଜଣଙ୍କର, ଦଉଡ଼ି ବି ଅନ୍ୟ ଜଣଙ୍କର। ଆଉ ଜଣେ ଲୋକ ବା ଅନ୍ୟ ଜଣେ ଲୋକ କୂଅରୁ ପାଣି କାଢ଼ିକିରି ଜଣେ ପଥିକକୁ ପିଇବାକୁ ଦେଲା, କିନ୍ତୁ ଏ ଯେଉଁ ପଥିକ ପାଣି ପିଇଲା, ଏଥିରେ କୂଅ ଯାହାର ସିଏ ଯେତିକି ପୁଣ୍ୟ ପାଇବ, ଦଉଡ଼ି ଯାହାର ସିଏ ସେତିକି ପୁଣ୍ୟ ପାଇବ, ଏବଂ ଘଟ ଯାହାର ସିଏ ସେତିକି ପୁଣ୍ୟ ପାଇବ, ଯିଏ ପାଣି ପିଇବାକୁ ଦେଲା ସେ ସେତିକି ପୁଣ୍ୟ ପାଇବ। ସମସ୍ତେ ସମାନ ପରିମାଣରେ ଭାଗି ହେବେ। କିନ୍ତୁ ଯଦି ଏକଥା ସତ୍ୟ, ମୋରି କଳସରୁ ପାଣି ଯାଇକରି ସରୋବର ହେଇଛି, ତାହେଲେ ସରୋବର ପାଣି କେମିତି ପବିତ୍ର, ମୁଁ କେମିତି ଅପବିତ୍ର ହେଲି? ନା, ମୁଁ ଘଟରୁ ଜଳଗ୍ରହଣ କରିବିନି। ଏତିକି କଥା କହିବା ପରେ ସେ ଚଣ୍ଡାଳଟି ଶୂନ୍ୟ ହେଇଗଲେ। ଆଉ ସେଇ ପାଖରେ ଏକ ବିଲ୍ୱ ବୃକ୍ଷ ମୂଳରେ ଶିବଲିଙ୍ଗ ହେଇକିରି ପୂଜା ପାଇଲେ, ବାଣଲିଙ୍ଗ ହେଇକିରି ପୂଜା ପାଇଲେ। ଆକସ୍ମିକ ଭାବରେ ଯାଇକି ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରିବା ପରେ ଶିବ ପ୍ରସନ୍ନ ହେଇଗଲେ, କହିଲେ ମୁଁ ତୁମ ଉପରେ ପ୍ରସନ୍ନ, ତୁମକୁ ପରୀକ୍ଷା କରିବାକୁ ଆସିଥିଲି, ତୁମେ ମୋର ଗଣ ମହାକାଳ ହେଇକିରି, ମୋର ଗଣ ହେଇକିରି ମୋ ପାଖରେ ସବୁବେଳେ ରହିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।